କେଉଁ ପରିସ୍ଥିତିରେ ସେଠି କେମିତି ହଇରାଣ କରାଗଲା ଆପଣ ଜାଣିଛନ୍ତି, ସାରା ଓଡ଼ିଶା ଦେଖିଛି। ମୋ ଉପରେ ପଥର, ଇଟା, ଅଣ୍ଡା ମାଡ଼ କରିକି ଆକ୍ରମଣ ବି କରାଯାଇଥିଲା। ସତ କଥା ଯେ ସେଇ ଦଳରେ ବହୁତ ଲୋକ ଅଛନ୍ତି ଯାହାଙ୍କ ସହିତ ମୁଁ ମିଶିକି କାମ କରିଥିଲି, ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଇଥିଲି। କିନ୍ତୁ ସେ ଦଳ ବିଗିଡ଼ିଗଲା। ସେ ଦଳ ଯେତେବେଳେ ମୂଳରୁ ଆରମ୍ଭ ହୋଇଥିଲା, ଭାରତୀୟ ଜନତା ପାର୍ଟି ସହିତ ପ୍ରଥମ ଦିନରୁ ଗଠବନ୍ଧନ ହେଇକି ଆରମ୍ଭ ହେଇଥିଲା, ବାଜପେୟୀଜୀଙ୍କ ନେତୃତ୍ୱରେ, ପ୍ରମୋଦ ମହାଜନଙ୍କର ଗାଇଡେନ୍ସରେ। ଯେତେ ପର୍ଯ୍ୟନ୍ତ ସେ ଗଠବନ୍ଧନ ଚାଲିଥିଲା, ସେ ଦଳ ଗୋଟେ ପ୍ରକାର ଚାଲିଥିଲା, ତାକୁ ସୁନାମ ମିଳୁଥିଲା ଓଡ଼ିଶା ପ୍ରଶାସନକୁ। କିନ୍ତୁ ଗତ 10 ବର୍ଷ ଭିତରେ ଯେଉଁ ପ୍ରକାର ହରିଲୁଟ୍ ହେଉଛି, ଚିଟ୍ଫଣ୍ଡ ସ୍କାମ୍, ସେଇଟା ତ ନଥିଲା ଯେତେବେଳେ ଗଠବନ୍ଧନ ଥିଲା। ଯେଉଁ ପ୍ରକାର ମାଇନିଂ ସ୍କାମ୍, ସେଇଟା ତ ନଥିଲା ଯେତେବେଳେ ଗଠବନ୍ଧନ ଥିଲା। ତେଣୁକରି ଆତ୍ମସମୀକ୍ଷା କରିବା ଦରକାର ସେଇ ଦଳର ଲୋକମାନେ ଏବଂ ଓଡ଼ିଶାର ପବ୍ଲିକ ଯେ ଏଠିକା ଶାସକ ଦଳ ଓଡ଼ିଶାରେ କେମିତି ବିଗିଡ଼ିଗଲା ଏବଂ କାହିଁକି ବିଗିଡ଼ିଗଲା ଏବଂ ତାକୁ କେମିତି ସଜଡ଼ାଯିବ। କେବଳ ପରିବର୍ତ୍ତନ ଆଣିକି ହିଁ ସଜାଡ଼ି ହେଇପାରିବ।
ଆଉ ଗୋଟେ କଥା, ଏଇ ଯେଉଁ କଥା କୁହାଯାଉଛି।
ଦେଖନ୍ତୁ, ଅଶୋକ ପାଣିଗ୍ରାହୀ ଆସିଥିଲେ ଏଇ ଦଳକୁ, ତାଙ୍କୁ ସୁଯୋଗ ମଧ୍ୟ ଦିଆଯାଇଥିଲା ଲଢ଼ିବା ପାଇଁ, ତାଙ୍କୁ ଟିକେଟ୍ ଦିଆଯାଇଥିଲା। ତାର ଫଳାଫଳ କ'ଣ ହେଲା ଆପଣ ଜାଣିଛନ୍ତି। ତ ସେମିତି ତ ସେ କହିପାରିବେନି ଯେ ସେ ଆସିକି ତାଙ୍କୁ ଅଣଦେଖା କରାଗଲା, ସିଏ ସଫଳତା ହାସିଲ କରିପାରିଲେନି। ଦଳର ଗୋଟେ ପ୍ରୋସେସ୍ ଅଛି, ଡେମୋକ୍ରାଟିକ୍ ପ୍ରୋସେସ୍, ସମସ୍ତଙ୍କର ଫିଡ଼ବ୍ୟାକ୍ ନେଇକି ଗୋଟେ ଡିସିସନ୍ ନିଆଯାଏ। ସେ ଯେଉଁ ଦଳ ଛାଡ଼ିବା ଘୋଷଣା କରିଦେଇଛନ୍ତି, ମୁଁ ଭାବୁଛି ଲୋକ ବୁଝିପାରୁଛନ୍ତି ଯେ କ'ଣ ପାଇଁ ସେ ଛାଡ଼ିଛନ୍ତି। ମୁଁ ଭାବୁନି ଯେ ଏଇଟା ଲୋକଙ୍କ ମାଇଣ୍ଡ ଉପରେ ପ୍ରଭାବ ପକାଇବ।
ଆଜି ପ୍ରତାପ ଜେନାଙ୍କ ଯେଉଁ ଅଞ୍ଚଳରେ ଆଜି ମୋ କୁଡ଼ିଆ ଯୋଜନା ଫେଲ୍ ମାରିଛି, ଲୋକ ଗାଁ ଦାଣ୍ଡ ହେଉଛନ୍ତି, ଏମିତି ପଲିଥିନ୍ ଅଣ୍ଡରରେ ଶୋଉଛନ୍ତି, ଏମିତି ଗୋଟେ ଅଭିଯୋଗ ହେଇଛି। ବିଜେପି ମଧ୍ୟ ତାକୁ ଅଭିଯୋଗ କରିଛି।
କେବଳ କ'ଣ ମୋ କୁଡ଼ିଆ ଫେଲ୍ ମାରିଛି? କେତେ କେତେ କଥା ଯେଉଁଟା ବିଜୁବାବୁଙ୍କ ନାଁରେ ବିଭିନ୍ନ ପ୍ରୋଗ୍ରାମ କରିଛନ୍ତି। ମୁଁ କହୁଥିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ସାରା ଭାରତବର୍ଷରେ କୋଟି କୋଟି ଘର ତିଆରି କରିସାରିଲାଣି, ଓଡ଼ିଶାରେ ହେଇପାରୁନି, ପଇସା ଫେରିଯାଉଛି କିମ୍ବା ଯେଉଁଠି ୟୁଟିଲାଇଜ୍ ହେଉଛି ମିସ୍ୟୁଟିଲାଇଜ୍ ହେଉଛି। ସେଇଟା ବିଜୁ ପକ୍କା ଘର ଯୋଜନାରେ ଦିଆଯାଉଛି କିନ୍ତୁ ଯୋଗ୍ୟ ଲୋକଙ୍କୁ ଦିଆଯାଉନି, ତେଣୁକରି ପଲିଥିନ୍ ଅଣ୍ଡରରେ ସମସ୍ତେ ଶୋଉଛନ୍ତି। ସବୁଠାରୁ ଇଏ ଏକ୍ଜାମ୍ପଲ୍ ହେଲା ଯେ କାଳିଆ ଯୋଜନା, ଯେଉଁଟାକି ଚାଷୀମାନଙ୍କ ନାଁରେ ତାଙ୍କର ଶାସକ ଦଳର ସଦସ୍ୟମାନଙ୍କୁ, କର୍ମୀମାନଙ୍କୁ ପଇସା ଦେଇ ଦିଆହେଲା, ଧରା ପଡ଼ିଛି ଅଡ଼ିଟ୍ରେ। ତାକୁ ମିଡ଼ିଆ ମାନେ ଆପଣମାନେ ଯେଉଁ ଆଣିଛନ୍ତି ଆଖି ଲୋଚନକୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଏଇଟା ଆପଣ ୟା ଉପରେ ଆପଣ ଟିକେ ଫୋକସ୍ ରଖନ୍ତୁ, କାରଣ ଏଠି ଲକ୍ଷ ଲକ୍ଷ ଓଡ଼ିଆ ଚାଷୀମାନେ ଆମର ଲୁଟ୍ ହେଇଯାଇଛନ୍ତି, ତାଙ୍କ ପଇସାଟା ଶାସକ ଦଳ କର୍ମୀମାନେ ଖାଇଯାଇଛନ୍ତି।
ଆଜ୍ଞା, 24ରେ ରେଜଲ୍ଟ ବାହାରିବ, କ'ଣ ହେବ?
ମୁଁ ତ ଆଶା କରୁଛି ଭଲ ହେବ, କାରଣ ଏଇ ଅଞ୍ଚଳର ପରିବର୍ତ୍ତନ ନହେଲେ ଏଠି ବିକାଶ ହେଇପାରିବନି। ଲୋକମାନେ ମୁଁ ଭାବୁଛି ବୁଝିଗଲେଣି ତାଙ୍କୁ କିଭଳି ପ୍ରତିଶ୍ରୁତି ଦେଇକି ଠକି ଦିଆଯାଇଛି ବାର ବାର, ତିନିଥର ହେଲାଣି, ଏବେ ଜାଣିବା ଉଚିତ।
Thank you.